ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଆଲୋଚନା କରିବା। ସେ ହେଉଛି ରିସେଣ୍ଟଲି ଆପଣଙ୍କର ପ୍ୟାନ୍ କାର୍ଡ ଉପରେ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଆପଣମାନେ ଜାଣିଛନ୍ତି, 2025ରେ ଇନକମ୍ ଟ୍ୟାକ୍ସ ଆକ୍ଟରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ କରାଯାଇଥିଲା। ବହୁତ ପୁରୁଣା 1961ରେ ପ୍ରଚଳିତ ଇନକମ୍ ଟ୍ୟାକ୍ସରେ ପରିବର୍ତ୍ତନ କରାଯାଇଥିଲା, ଏଥିରେ ସଂଶୋଧନ ଅଣାଯାଇଥିଲା ଏବଂ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ 2025 ଆପଣଙ୍କର ସଂସଦରେ ଦୁଇଟି ଗୃହରେ ପାରିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ 1 ଏପ୍ରିଲ 2026 ମସିହାରୁ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି ଏବଂ ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକମାନଙ୍କ ପାଇଁକି ସବୁଠୁ ବଡ଼ ଯଦି କହିବା କି ଉପାୟ ଥାଏ, ସେ ହେଉଛି ଆପଣଙ୍କର ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ଯାହାକୁ ଆମେ ପ୍ୟାନ୍ କହିଥାଉ ଏବଂ ଏଥିପାଇଁକି ଆପଣଙ୍କୁ ପ୍ୟାନ୍ କାର୍ଡସର ଦିଆଯାଇଥାଏ। ତ ପ୍ୟାନ୍ କାର୍ଡସରେ ଆଗରୁ କେତେକ ନିୟମ ଥିଲା ଏବଂ ତା ଭିତରେ ଆସିଛି କିଛି ପରିବର୍ତ୍ତନ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେ ନିୟମ ଗୁଡ଼ିକ କ'ଣ କ'ଣ ପରିବର୍ତ୍ତନ ହେଇଛି, ତା ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବି। ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ ଏବଂ ନିହାତି ନିଜର ଦୈନନ୍ଦିନ ଜୀବନରେ ଆପଣ ବିନିଯୋଗ କରିବେ। ତ କ'ଣ କ'ଣ ରହିଛି ଇଏ ଭିଡ଼ିଓରେ, ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ଯଦି ଆମେ ଦେଖିବା, ପ୍ୟାନ୍ କାର୍ଡରେ ପାଞ୍ଚଟି ମେଜର ଯେଉଁ ପରିବର୍ତ୍ତନ ଆସିଛି ତା ଉପରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର 1 ଏପ୍ରିଲ 2026ରୁ ଲାଗୁ ହେବ। ପ୍ରଥମ ବଡ଼ ପରିବର୍ତ୍ତନ ହେଉଛି କି ପ୍ୟାନ୍ କାର୍ଡରେ ଆପଣଙ୍କର ଆଗରୁ ବ୍ୟବହାର ହେଉଥିଲା, ଯେତେବେଳେ ଆପଣ କୌଣସି ଏକ ବୃହତ୍ତର ଆମାଉଣ୍ଟ, ଯେଉଁଟାକି 50,000 କିମ୍ବା ତାଠାରୁ ଯେତେବେଳେ ଆପଣ କୌଣସି ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେଥିରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେଖିବାକୁ ପଡ଼ୁଥିଲା। ଆପଣ କ୍ୟାସ୍ରେ ଯେତେବେଳେ ଦେଉଥିଲେ, ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେଖିବାକୁ ପଡ଼ୁଥିଲା। କିନ୍ତୁ ସରକାର ଆଣିଛନ୍ତି ଏଥିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ। କ'ଣ ପରିବର୍ତ୍ତନ? ତ ନୂଆ ପ୍ୟାନ୍ କାର୍ଡ଼ରେ ଆପଣଙ୍କର ଗୋଟେ ବ୍ୟକ୍ତିକୁ ଆପଣଙ୍କର ଯେଉଁ ଆଗରୁ ପ୍ରତି 50,000 ଟ୍ରାଞ୍ଜାକ୍ସନ୍, ଅର୍ଥାତ୍ ଯଦି ଗୋଟେ ଲୋକ ଆପଣଙ୍କର ପ୍ୟାନ୍ ନମ୍ବର ତାକୁ ଦେବାକୁ ପଡ଼ୁଥିଲା, ଯଦି ସେ କ୍ୟାସ୍ ଡିପୋଜିଟ୍ କରୁଥିଲା 50,000 କିମ୍ବା ତାଠୁ ଅଧିକ ଗୋଟାଏ ଦିନରେ, ବର୍ତ୍ତମାନ ତାକୁ ସେଭଳି କୌଣସି କରିବାକୁ ପଡ଼ିବ ନାହିଁ। 1 ଏପ୍ରିଲ 2026ରୁ ସରକାର ଆପଣଙ୍କର ନୂଆ ନିୟମ କରିଛନ୍ତି ଯେ ଆପଣଙ୍କର ଅପ୍ ଟୁ ଆପଣଙ୍କର କ୍ୟାସ୍ ୱିଡ୍ର ହଉ କିମ୍ବା ଆପଣଙ୍କର କ୍ୟାସ୍ ଡିପୋଜିଟ୍ ହଉ, ଯଦି ତାର ଲିମିଟ୍ 10 ଲକ୍ଷ ମଧ୍ୟରେ ରହିଥାଏ, ତାହେଲେ ଆପଣଙ୍କୁ ପ୍ୟାନ୍ ନମ୍ବର ଶୋ କରିବାକୁ ପଡ଼ିବନି। ଆପଣ କ୍ୟାସ୍ ଉଠାନ୍ତୁ ନହେଲେ କ୍ୟାସ୍ ଡିପୋଜିଟ୍ କରନ୍ତୁ, ଯଦି ତାର ଲିମିଟ୍ ଆପଣଙ୍କର 10 ଲକ୍ଷ ମଧ୍ୟରେ ରହୁଛି, ତାହେଲେ ଆପଣଙ୍କୁ ଆଗ ଭଳି ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ ନାହିଁ। ଆଗରୁ ଇଏ ମାତ୍ର 50,000 ଆପଣ କ୍ୟାସ୍ ଡିପୋଜିଟ୍ କରିବା କିମ୍ବା କ୍ୟାସ୍ ଆପଣଙ୍କର ୱିଡ୍ରାଲ୍, ଏନି କାଇଣ୍ଡ ଅଫ୍ ପ୍ରୋସେସ୍ରେ ଆପଣଙ୍କୁ ପ୍ୟାନ୍ ନମ୍ବର୍ସ ମାଗୁଥିଲା, କିନ୍ତୁ ଇଏ ମାଗିବ ନାହିଁ। ଇଏ ଗୋଟେ ବହୁତ ବଡ଼ ପରିବର୍ତ୍ତନ। ଇଏ ପରିବର୍ତ୍ତନ ପଛରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚୁଛୁ ଯେ ସରକାର ଆପଣଙ୍କର ଡେ ଟୁ ଡେ ଟ୍ରାଞ୍ଜାକ୍ସନ୍ ସହିତ ତାର କିଛି ଲେନଦେନ ନାହିଁ। ବାସ୍ ସରକାର ଚାହୁଁଛନ୍ତି କି ଆପଣଙ୍କର ବିହେଭିୟର ଅଫ୍ ସ୍ପେଣ୍ଡିଂ ତାକୁ ଆନାଲିସିସ୍ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ଗୋଟେ ବର୍ଷ ମଧ୍ୟରେ ଆପଣଙ୍କର ସ୍ପେଣ୍ଡିଂ ହ୍ୟାବିଟ୍ସ ଉପରେ ସରକାରଙ୍କର କ'ଣ ରହିଛି ନା ଆଖି ରହିଛି। ତେଣୁ ସରକାର ପ୍ରତ୍ୟେକ ଲୋକକୁ ଆଇଡେଣ୍ଟିଫାଏ କରୁଛନ୍ତି ଯେ ଆପଣଙ୍କର ଗୋଟେ ଲୋକ ଗୋଟେ ଆନୁଆଲ, ଗୋଟେ ଆର୍ଥିକ ବର୍ଷ ମଧ୍ୟରେ 10 ଲକ୍ଷରୁ ସେ ଖର୍ଚ୍ଚ କରିପାରୁଛି ନା 10 ଲକ୍ଷ ଜମା କରିପାରୁଛି ଏ ସମ୍ବନ୍ଧରେ। ତେଣୁ ଗୋଟେ ବାର୍ଷିକ ତଥ୍ୟ ସରକାରଙ୍କୁ ଦରକାର ଏବଂ ଏ ସ୍ପେଣ୍ଡିଂ ହ୍ୟାବିଟ୍ସ ଗୁଡ଼ାକୁ ବି ଆଜିକାର ନୂଆ ଟେକ୍ନୋଲୋଜିରେ ଏଆଇ ଆଉ ମସିନ୍ ଲର୍ଣ୍ଣିଂ ମାଧ୍ୟମରେ ବି ଟ୍ରାକ୍ କରି ହେଉଛି। ତେଣୁ ଅନନେସେସରି ଇଏ ଯେଉଁ ପ୍ରୋସେସରେ ବାର ବାର ପ୍ୟାନ୍ ନମ୍ବର ଦେବା, ଆପଣଙ୍କର ଡକୁମେଣ୍ଟେସନ ୱାର୍କସ୍ ଗୁଡ଼ାକୁ ଆପଣଙ୍କର ରିମୁଭ୍ କରାଯାଇପାରିବ। ତେଣୁ ଇଏ କ୍ଲଜ୍କୁ ବହୁତ ମାତ୍ରାରେ ଆମେ କହିପାରିବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ। ଆଉ ଗୋଟେ ଯଦି ଆମେ କହିବା କି ଆଉ ଗୋଟେ ରୁଲ୍ସ ଆପଣଙ୍କର ଆସିଛି, ସିଏ ହେଉଛି ଆପଣଙ୍କର ଗାଡ଼ି କିଣିବାରେ। ଆଗରୁ କ'ଣ ହେଉଥିଲା ନା ଯେତେବେଳେ କୌଣସି ବ୍ୟକ୍ତି ଯେତେବେଳେ କୌଣସି ବି ଗୋଟେ ଗାଡ଼ି କିଣୁଥିଲା, ସେତେବେଳେ ପ୍ୟାନ୍ର ଆବଶ୍ୟକତା ପଡ଼ୁଥିଲା, ଯେକୌଣସି ଗୋଟେ ଗାଡ଼ି ଆପଣ କିଣିବେ। କିନ୍ତୁ ଏବେ ନୂଆ ନିୟମ ଅନୁସାରେ ଆପଣଙ୍କ ଗାଡ଼ିର ଦାମ ଯଦି ଆପଣଙ୍କର କ'ଣ ହେଇଥାଏ ନା ମୋର୍ ଦ୍ୟାନ୍ 5 ଲାକ୍ସ ହେଇଥାଏ, ଯଦି ଗାଡ଼ିର ଦାମ ଆପଣଙ୍କର ମୋର୍ ଦ୍ୟାନ୍ 5 ଲାକ୍ସ ହେଇଥାଏ, ସେ କ୍ଷେତ୍ରରେ ଆପଣଙ୍କର ପ୍ୟାନ୍ ମ୍ୟାଣ୍ଡେଟୋରୀ ଅଟେ। ଆଗରୁ ଆପଣଙ୍କର ଯେକୌଣସି ଟୁ ହ୍ୱିଲର କିଣନ୍ତୁ କି ଫୋର୍ ହ୍ୱିଲର କିଣନ୍ତୁ, ଆପଣଙ୍କୁ ଥିଲା। କିନ୍ତୁ ଏବେ ତ କୌଣସି ଟୁ ହ୍ୱିଲର ଯଦି କଥା କହିବା, ରେୟାର କେସେସରେ ଆପଣ ଦେଖିବେ ମିଡିଲ କ୍ଲାସ୍ ମାନେ ଆପଣଙ୍କର ମୋର୍ ଦ୍ୟାନ୍ 5 ଲାକ୍ସର ଆପଣଙ୍କର ଟୁ ହ୍ୱିଲର୍ସ କିଣିଥାନ୍ତି। ଆଗରୁ ଏନି ଟୁ ହ୍ୱିଲର୍ସରେ ଆପଣଙ୍କୁ ପ୍ୟାନ୍ ଡିଟେଲ୍ସ ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ 5 ଲକ୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ଆପଣ ଭେହିକିଲ୍ କିଣିବେ କି ଗାଡ଼ି କିଣିବେ, ସେତେବେଳେ ହିଁ ଆପଣ ପ୍ୟାନ୍ ନମ୍ବର ଦେବେ। ସେଭଳି ଆଉ ଗୋଟେ ପରିବର୍ତ୍ତନ ବିଷୟରେ ମୁଁ ଆପଣଙ୍କୁ କହି ରଖେ, ସିଏ ହେଉଛି ଆପଣଙ୍କର କ'ଣ ନା ଯେଉଁ ଆପଣଙ୍କର ସ୍ମଲର ହୋଟେଲ୍ସ ଆଉ ଇଭେଣ୍ଟ ପେମେଣ୍ଟସ୍ ଗୁଡ଼ିକ ରହିଥାଏ। ସୋ ଇଭେଣ୍ଟ ଆଉ ଯଦି ଆମେ ଦେଖିବା, ବଡ଼ ବଡ଼ ଛୋଟ ଆଉ ଛୋଟ ଛୋଟ ହୋଟେଲ୍ସ ମାନେ ଅଛନ୍ତି, ଯେଉଁଟା ଛୋଟ ଛୋଟ ଇଭେଣ୍ଟସ୍ ରହିଛି, ଯେମିତି ବ୍ୟାଙ୍କ୍ୱେଟ୍ ହଲ୍ସ, କନଭେନସନ୍ ସେଣ୍ଟର୍ସ। ସେତେବେଳେ କ'ଣ ହେଉଥିଲା ନା ଆପଣଙ୍କର ଯେତେବେଳେ ଆପଣଙ୍କର କ'ଣ ହେଉଥିଲା ନା ରେଷ୍ଟୁରାଣ୍ଟ ମାନେ ସାଧାରଣତଃ କ'ଣ ହେଉଥିଲେ, ନା ଆପଣଙ୍କର 50,000ରୁ ଉର୍ଦ୍ଧ୍ୱ ବିଲ୍ ହେଉଥିଲା ବା ତାଠୁ ଅଧିକ ହେଉଥିଲା, ସେମାନଙ୍କୁ କ'ଣ ଦେବାକୁ ପଡ଼ୁଥିଲା? ସେମାନଙ୍କୁ ସେଟଲମେଣ୍ଟ ପାଇଁକି ପ୍ୟାନ୍ ଡିଟେଲ୍ସ ମାଗୁଥିଲେ। ଯଦି କୌଣସି ଗ୍ରାହକ 50,000 ଅଧିକ ବିଲ୍ କରୁଥିଲା, ସେତେବେଳେ ଆପଣଙ୍କର ପ୍ୟାନ୍ ଡିଟେଲ୍ସ ମଗା ଯାଉଥିଲା। କିନ୍ତୁ ନୂଆ ସିଷ୍ଟମ ଅନୁସାରେ ଯଦି ଆପଣଙ୍କର ପେମେଣ୍ଟ ହୋଟେଲ ହଉ କିମ୍ବା ରେଷ୍ଟୁରାଣ୍ଟ ହଉ କିମ୍ବା ବ୍ୟାଙ୍କେଟ୍ ହଲ୍, କନଭେନସନ୍ ସେଣ୍ଟରରେ ଯଦି 1 ଲକ୍ଷରୁ ଉର୍ଦ୍ଧ୍ୱ ହୁଏ, ତାହେଲେ ହିଁ ଆପଣଙ୍କୁ ପ୍ୟାନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଆଗରୁ ଇଏ 50,000 ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ 1 ଲକ୍ଷରୁ ଅଧିକ ହେଲେ ହିଁ ଆପଣଙ୍କୁ ପ୍ୟାନ୍ ଡିଟେଲ୍ସ ଦେବାକୁ ପଡ଼ିବ। କାରଣ ବହୁତ ସମୟରେ ଆମେ ଦେଖିଥାଉ କି ହୋଟେଲର୍ସ ମାନେ, ଅର୍ଥାତ୍ କଷ୍ଟମର ମାନେ ଏଭଳି ବଡ଼ ସ୍ପେଣ୍ଡିଂ କରନ୍ତି, ମାନେ ବାର ବାର ପ୍ୟାନ୍ କାର୍ଡ଼ ଦେବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ କି ହୋଟେଲର୍ସ ମାନେ ବାଧ୍ୟ ହୋଇକରି ତାଙ୍କ ସ୍ପେଣ୍ଡିଂକୁ କମ୍ ଦେଖାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଆପଣଙ୍କର ଲିମିଟ୍ ବଢ଼ିଯିବ, ତା ଫଳରେ ଡେଫିନେଟଲି କଷ୍ଟମରକୁ ବି ଆପଣଙ୍କର କ'ଣ ହେବ ନା ଅସୁବିଧା ହେବ ନାହିଁ କି ଆପଣଙ୍କର ହୋଟେଲର୍ସ ମାନେ ବି ନିଜରେ ଯେଉଁ ବିଲ୍ସରେ ମ୍ୟାନିପୁଲେଟ୍ କରୁଥିଲେ, ତାକୁ ବି ସେଗୁଡ଼ାକ କରିବାକୁ ପଡ଼ିବ ନାହିଁ, କାରଣ ତାହା ୱିଦିନ୍ ଦ ଲିମିଟ୍ ରହିବ। ଆଉ ଗୋଟେ ଆମେ ବଡ଼ ପରିବର୍ତ୍ତନ ଦେଖୁଛେ, ସିଏ ହେଉଛି ଆପଣଙ୍କର ରିଏଲ ଇଷ୍ଟେଟ୍ ଡିଲ୍ସରେ। ଆଗରୁ କ'ଣ ହେଉଥିଲା, ଯେତେବେଳେ ଆପଣଙ୍କର କ'ଣ ହେଉଥିଲା ନା ଆପଣଙ୍କର ଗୋଟେ ବଡ଼ ଆସେଟ୍ ଯଦି ଆପଣଙ୍କର କିଣୁଥିଲେ, ହେଲା, ଫର 10 ଲକ୍ଷ କି 20 ଲକ୍ଷରୁ ଉର୍ଦ୍ଧ୍ୱରେ ହେଲା, ତ ସେଥିରେ ଆପଣଙ୍କର କ'ଣ ହେଉଥିଲା ନା ଆପଣଙ୍କୁ ପ୍ୟାନ୍ ଡିଟେଲ୍ସ ଦେବାକୁ ପଡୁଥିଲା, ହେଲା। ତାମାନେ 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଯଦି କୌଣସି ସମ୍ପତ୍ତି ପରଚେଜ କରୁଛନ୍ତି, ସେ ଜମି ହଉ, ଫ୍ଲାଟ୍ ହଉ, ସେ କ୍ଷେତ୍ରରେ ଆପଣଙ୍କୁ ପ୍ୟାନ୍ କାର୍ଡ ଡିଟେଲ୍ସ ଦେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଏ ଲିମିଟକୁ ବଢ଼େଇ ଦିଆଯାଇଛି। ବର୍ତ୍ତମାନ 20 ଲକ୍ଷରୁ, ଯଦି 20 ଲକ୍ଷରୁ ଅଧିକ ଆପଣ କିଣୁଛନ୍ତି, ସେ କ୍ଷେତ୍ରରେ ହିଁ ଆପଣ କ'ଣ କରିବେ ନା ଆପଣ ପ୍ୟାନ୍ ଡିଟେଲ୍ସ ଦେବେ। ଆପଣ କିଣନ୍ତୁ, ନହେଲେ ବିକନ୍ତୁ, କିମ୍ବା ଗିଫ୍ଟ କରନ୍ତୁ, କିମ୍ବା ଗୋଟେ ଜଏଣ୍ଟ ଡେଭଲପମେଣ୍ଟ ହଉ, ଏ ଯେଉଁ ଇମୁଭେବଲ ପ୍ରପର୍ଟି ରହିଛି, ସେଥିରେ 20 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣ କିଛି ବି କାର୍ଯ୍ୟ କରୁଛନ୍ତି, ତା ଦେହରେ ଆପଣ ହିଁ ପ୍ୟାନ୍ ଦେବେ। 20 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବନି। ବିୟଣ୍ଡ ଏକ୍ସିଡ୍ କଲେ 20 ଲକ୍ଷ, ଦେନ୍ ଆପଣଙ୍କୁ ପ୍ୟାନ୍ ନମ୍ବର ଶୋ କରିବାକୁ ପଡ଼ିବ। ସେଇଭଳି ଆପଣଙ୍କର କ'ଣ ରହିଛି ନା ନୂଆ ଆପଣଙ୍କର ଇନ୍ସୁରାନ୍ସ କ୍ଷେତ୍ରରେ ବି ପ୍ୟାନ୍ କାର୍ଡର ଆପଣଙ୍କର ନିୟମରେ ପରିବର୍ତ୍ତନ ହେଇଛି। ଇନ୍ସୁରାନ୍ସର କ୍ଷେତ୍ରରେ କ'ଣ ହେଉଥିଲା ନା ଆପଣଙ୍କର ଆଗରୁ ଥିଲା ଯେ ଯଦି ଜଣେ ଲାଇଫ୍ ଇନ୍ସୁରାନ୍ସ ନେଉଛି ଏବଂ ତାର ପ୍ରିମିୟମ 50,000ରୁ ଅଧିକ ଆପଣଙ୍କର କ'ଣ କରୁଛି ନା ଆପଣଙ୍କର କ୍ରସ୍ କରୁଥିଲା, ସେତେବେଳେ ହେଲା ଆପଣଙ୍କୁ ପ୍ୟାନ୍ ଡିଟେଲ୍ସ ଦଉଥିଲା, ହେଲା। ଯଦି ଗୋଟେ ବ୍ୟକ୍ତି ଏବେକା ଯଦି ଏକ୍ଜିଷ୍ଟିଂ ରୁଲ୍ ଦେଖିବା, ତାହେଲେ ଜଣେ ଯଦି ପ୍ରିମିୟମ ଦଉଛି 50,000 ଉର୍ଦ୍ଧ୍ୱ, ସେତେବେଳେ ତାକୁ ପ୍ୟାନ୍ ଡିଟେଲ୍ସ ଦେବାକୁ ପଡୁଥିଲା। କିନ୍ତୁ ନୂଆ ଆପଣଙ୍କର ନିୟମ ଅନୁସାରେ ହେଲା, PAN will be become mandatory from the starting accountable based relationship with an insurance company. ତ ଏବେ ସେମିତି କୌଣସି ପ୍ୟାନ୍ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ 50,000 କି କିଛି ବି ନିଅନ୍ତୁ, ତା ଦେହରେ କୌଣସି ନାହିଁ। କେବଳ ଆପଣଙ୍କୁ ଆଇଡେଣ୍ଟିଫିକେସନ କରିବା ପାଇଁ କି ହିଁ ଆପଣଙ୍କୁ ପ୍ୟାନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଇଏ ଗୋଟେ ବହୁତ ହି ବଡ଼ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି। ସୋ ଆକାଉଣ୍ଟ ବେସ୍ଡ ରିଲେସନସିପ୍ ପାଇଁକି ୱିଥ୍ ଆନ୍ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ କେବଳ ପ୍ୟାନ୍ ଦରକାର। ଆପଣଙ୍କର ପ୍ରିମିୟମ ଉପରେ ଆପଣଙ୍କୁ ପ୍ୟାନ୍ ଦରକାର ପଡ଼ିବ ନାହିଁ। କ୍ଲିୟର? ସେଇଭଳି ଆପଣଙ୍କର ଯଦି ରହିଛି, ଆହୁରି ବି ଅନେକ ନୂଆ ନୂଆ ନିୟମ ଗୁଡ଼ିକ ଆପଣଙ୍କର ପରିବର୍ତ୍ତନ ହେବାକୁ ଯାଉଛି ଇନକମ୍ ଟ୍ୟାକ୍ସରେ। ମୂଳ ଉଦ୍ଦେଶ୍ୟ ହେଉଛି କି ଇନକମ୍ ଟ୍ୟାକ୍ସ ଦେବାରେ ଲୋକଙ୍କୁ ସହଜ କରିବା ଏବଂ ଇନକମ୍ ଟ୍ୟାକ୍ସକୁ ଅଧିକ ମାତ୍ରାରେ ଲୋକପ୍ରିୟ କରିବା ପାଇଁକି ସରକାରଙ୍କର ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। ଆ ପୂର୍ବରୁ ସରକାର ଟ୍ୟାକ୍ସ ନିୟମରେ ବହୁତ ସଂଶୋଧନ ଆଣିଥିଲେ। ବହୁତ ସାରା ଆଇନକୁ ସରକାର କ'ଣ କରିଥିଲେ ନା ଡିକ୍ରିମିନାଲାଇଜ୍ କରିଦେଇଥିଲେ, ଅର୍ଥାତ୍ ଯେଉଁଥିରେ ଦଣ୍ଡନୀୟ ଅପରାଧ ଥିଲା ସେଗୁଡ଼ାକୁ ହଟେଇ ଦେଇ ସେଗୁଡ଼ାକ କେବଳ ପେନାଲ୍ଟିଜ୍ ରୂପରେ ରଖିଥିଲେ। ତେଣୁ ନିହାତି ଭାବରେ ଆଗାମୀ ଦିନରେ ଯୁବପିଢ଼ି ଏବଂ ଅନ୍ୟାନ୍ୟ ଲୋକମାନେ, ଯେଉଁମାନେ କି ଆଗାମୀ ଦିନରେ ଭାରତର ଯେଉଁ ଅର୍ଥନୀତିର ଅଂଶ ହେବାକୁ ଚାହୁଁଛନ୍ତି, ନିହାତି ଭାବରେ ସେମାନଙ୍କୁ ଏ ସୁବିଧା ଗୁଡ଼ିକ ବହୁତ ହି ଲାଭ ଦେବ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ କହି ରଖେ, ଆପଣ ଯଦି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମର ବିଜୟ ବ୍ୟାଚ୍ ଏକ୍ସକ୍ଲୁସିଭ୍ ଆପଣଙ୍କର ପ୍ରିଲିମ୍ସ ପାଇଁକି ଡିଜାଇନ୍ କରାଯାଇଛି, ଯାହା ଆପଣଙ୍କର ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ଜଲ୍ଦି ଜଲ୍ଦି ଏନରୋଲ୍ କରନ୍ତୁ। ଯଦି ଆପଣ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ପାଇଁକି ଆଟ୍ ଏ ଟାଇମ୍ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ରାରମ୍ଭ 2.0 ବ୍ୟାଚ୍ରେ ଏନରୋଲ୍ କରିବେ। ଏନରୋଲ୍ କରିବା ପାଇଁକି ଯଦି ଆପଣଙ୍କୁ ଡିସକାଉଣ୍ଟ ଦରକାର, ତାହେଲେ ଆପଣ ଡେଫିନେଟଲି ଏ କୋଡ଼୍ ମନେ ରଖିବେ, ଯେଉଁଥିରେ କି ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। କୋଡ଼୍ ହେଉଛି ଆପଣଙ୍କର Y1007। So thank you so much, have a good day. Jay Jagannath, bye.